ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଜଳଭଣ୍ଡାରରେ 6,56,000 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରିଛି। ଏବେ ଜଳଭଣ୍ଡାର ଜଳସ୍ତର 625 ଫୁଟକୁ ଛୁଇଁଛି। ଜଳଭଣ୍ଡାରରୁ 24ଟି ଗେଟ୍ ଦେଇ 3,35,000 କ୍ୟୁସେକ୍ ବନ୍ୟା ଜଳ ମହାନଦୀକୁ ଛଡ଼ାଯାଉଛି। ମହାନଦୀର ଖଇରମାଲ ନିକଟରେ 9,40,000, ବରମୂଳ ନିକଟରେ 6,10,000 ଏବଂ ମୁଣ୍ଡଳି ନିକଟରେ 7,54,000 ଘନଫୁଟ ବନ୍ୟା ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଆଜି ଆଉ କିଛି ଗେଟ୍ ଖୋଲାଯାଇ ବନ୍ୟାଜଳ ନିଷ୍କାସନ କରାଯିବାର ସମ୍ଭାବନା ଅଛି। ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳି ନିକଟରେ 8 ଲକ୍ଷରୁ 9 ଲକ୍ଷ ମଧ୍ୟରେ ବନ୍ୟାଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ମହାନଦୀରେ ଜଳପ୍ରବାହ ବୃଦ୍ଧି ପାଉଥିବାରୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧାର କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଯିବାର ସମ୍ଭାବନା ରହିଛି। ଗୁଣମଣି ବିଶ୍ୱାଳ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଏବଂ ଗୁଣମଣି, ଯେମିତି ଭାବରେ କୁହାଯାଉଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ୁଛି, ତେଣୁ ଏମାନଙ୍କୁ ଯାହା 24ଟି ଗେଟ୍ ଦେଇ ବର୍ତ୍ତମାନ ସେଥିପାଇଁ ବାହାରକୁ ମଧ୍ୟ ଛଡ଼ାଯାଉଛି 3,35,000। ମହାନଦୀକୁ ଯେତେବେଳେ ବନ୍ୟା ପାଣି ଆସୁଛି, ତାମାନେ ନିଶ୍ଚିତ ଭାବରେ କୁହାଯାଇପାରିବ ବନ୍ୟାର ସ୍ଥିତି ଯାହା ଆଉ ଟିକେ ନିଶ୍ଚିତ ଦୁର୍ବିସହ ହେଇ ପଡ଼ିଛି ଲୋକଙ୍କ ଜୀବନଯାପନ। କ'ଣ ରହିଛି ବର୍ତ୍ତମାନର ଖବର?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି, ତ ନିଶ୍ଚିତ ଭାବରେ ଯାହା ଏସ୍ଆରସି କହୁଥିଲେ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏ ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି ସମ୍ଭାବନା ରହିଛି ବୋଲି କହୁଥିଲେ। କିନ୍ତୁ କଥା ହେଉଛି, ଯେତେବେଳେ ଯଦି ସମ୍ବଲପୁର କଥା ଆପଣ ଚିନ୍ତା କରିବେ, ଏପର୍ଯ୍ୟନ୍ତ 24ଟି ଗେଟ୍ ଖୋଲା ରହିଛି, ଯଦ୍ୱାରା ସମ୍ବଲପୁରରେ ଏପର୍ଯ୍ୟନ୍ତ ବନ୍ୟା ସ୍ଥିତି ନାହିଁ। କିନ୍ତୁ ଯୋଉ ମହାନଦୀର ଧାର ରହିଛି ତଳ ମୁଣ୍ଡରେ ଆପଣ ସେଟା ଫୁଲି ଉଠୁଛି। ଅନ୍ୟପକ୍ଷରେ ଯଦି କହିବା, ବୁର୍ଲା ଏବଂ ହୀରାକୁଦରେ ବର୍ଷା ରେକର୍ଡ ହେଇଛି ଆଜି। ଅନ୍ୟପକ୍ଷରେ ଯଦି ବେଲଗାଁ, ପଥରଲା, ଖଇରମାଳ, ବାରମୁଲ ଏବଂ ମୁଣ୍ଡଳି ଇଏ ସବୁ ଅଞ୍ଚଳକୁ ଯଦି ଦେଖିବେ, ଏଠି ମଧ୍ୟ ଯୋଉ ଜଳସ୍ତର ଫୁଲୁଛି, ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ସତର୍କ ରହିବା ପାଇଁ ଏସ୍ଆରସି ମଧ୍ୟ କହିଛନ୍ତି। ଅନ୍ୟପକ୍ଷରେ ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଜଳସ୍ତର ପାଖାପାଖି 625 ଫୁଟ ହେଲାଣି ଏବଂ ଏପର୍ଯ୍ୟନ୍ତ 24ଟି ଗେଟ୍ ଖୋଲିଲାଣି, ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଖୋଲିଲେଣି। ଅନ୍ୟପକ୍ଷରେ ଯଦି ଆପଣ ଏଭରେଜ ଇନଫ୍ଲୋକୁ ଦେଖିବେ, 6,52,668 ଘନଫୁଟ ପାଣି ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି। ତ ତାହା ଯଦି ତାକୁ ଦେଖିବା, ଆମେ ଅନୁମାନ କରିବା, ତ ନିଶ୍ଚିତ ଭାବରେ ଆଉଟଫ୍ଲୋ 3,43,000 ଅଛି, ମାନେ ଅଧାରୁ କିଛି ମାତ୍ରାରେ ଅର୍ଦ୍ଧାଧିକ ଆଉଟଫ୍ଲୋ ରହିଛି। ତ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେହେତୁ ବର୍ତ୍ତମାନ 24ଟି ଗେଟ୍ ଖୋଲା ରହିଛି, ଆଜି ସକାଳେ ପୁଣି 4ଟି ଖୋଲିଛନ୍ତି, ତ ଆଶା ସନ୍ଧ୍ୟାକୁ ପୁଣି ଆଶା ଆଶଙ୍କା କରାଯାଉଛି କି ଆହୁରି ଗେଟ୍ ଖୋଲିବ। କିନ୍ତୁ ମୁଣ୍ଡଳି, ବାରମୁଲ, ଖଇରମାଲ ଇଏ ସବୁ ଅଞ୍ଚଳ ଜଳସ୍ତରକୁ ଦେଖି ଏବଂ ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ ଦେଖି କେତେ ଗେଟ୍ ଖୋଲାଯିବ ତାହା ନିର୍ଦ୍ଧାରଣ କରାଯିବ, ଇତିଶ୍ରୀ।
ନିଶ୍ଚିତ ଭାବରେ ଗୁଣମଣି, ଆପଣ ଯେମିତି ସୂଚନା ଦେଉଥିଲେ, ଯେତେବେଳେ ଉପର ମୁଣ୍ଡରେ ଅଧିକ ବର୍ଷା ହେଉଛି, ହୀରାକୁଦରେ ଯେତେବେଳେ ଇନଫ୍ଲୋ ଅଧିକ ବଢ଼ୁଛି, ସେତେବେଳେ ନିଶ୍ଚିତ ଭାବରେ ଗେଟ୍ ଅଧିକ ଖୋଲାଯିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଆଜି ଯାହା କୁହାଯାଏ ଯେ ସନ୍ଧ୍ୟା ସୁଦ୍ଧା ଯେତିକି ପାଣି ଛଡ଼ାଯାଇଛି ହୀରାକୁଦରୁ, ସିଏ ମଧ୍ୟ ମୁଣ୍ଡଳି ନିକଟରେ ପହଞ୍ଚିଯିବ। 8ରୁ 9 ଲକ୍ଷ କ୍ୟୁସେକ୍ ଜଳ, ବନ୍ୟା ଜଳ ପ୍ରବାହିତ ହେବାର ଅଛି। ଏବଂ ଯେଉଁ କଥା ଏସ୍ଆର୍ସିଙ୍କ କଥା ଗୁଣମଣି ମଧ୍ୟ କହୁଥିଲେ, ଯେତେବେଳେ ମହାନଦୀରେ ଜଳ ପ୍ରବାହ ବୃଦ୍ଧି ପାଉଛି, ଯେତେବେଳେ ଉପକୂଳ ଜିଲ୍ଲାଗୁଡ଼ିକ ଯାହା ରହିଛି, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ମଧ୍ୟ ବନ୍ୟାର ସ୍ଥିତି ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି, ନଜର ରଖିଥାନ୍ତୁ, ଆମେ ନବୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଖବର କ'ଣ ରହିଛି ଅଧିକ। ବର୍ତ୍ତମାନ ଗୁଣମଣି ଯୋଡ଼ି ହେଇଥିଲା ଆମ ସହିତ ସମ୍ବଲପୁର। କିନ୍ତୁ ସମ୍ବଲପୁରରେ ବର୍ତ୍ତମାନ ବନ୍ୟାର ସ୍ଥିତି ନାହିଁ, ଏକଥା ସ୍ପଷ୍ଟ ଭାବରେ କୋଉଠି ନା କୋଉଠି କହୁଛନ୍ତି ଗୁଣମଣି।